ଧାମରା ଠାରୁ 40 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ତେଣୁ ଧୀରେ ଧୀରେ ଉପକୂଳକୁ ଛୁଇଁବା ପୂର୍ବରୁ ବାତ୍ୟା ୟାସ୍ ତାର ତାଣ୍ଡବ ଦେଖାଇବା ମଧ୍ୟ ଆରମ୍ଭ କଲାଣି। ପବନର ବେଗ କିଛି କିଛି ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଏବଂ ବର୍ଷା ମଧ୍ୟ ଖୁବ୍ ଜୋରରେ ହେବା ଆରମ୍ଭ ହେଲାଣି। ଇଏ ହେଉଛି ଧାମରାର ଚିତ୍ର, ଯେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍ ଏବଂ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯଦି ଚିତ୍ର ଭୟଙ୍କର ହେଉଛି, ଚିତ୍ର କେତେ ଭୟାନକ ହେଉଛି, ପବନର ବେଗ କିଭଳି ଭାବରେ ରହୁଛି, ଲୋକେ ଘରେ ରହି ପବନର ବେଗକୁ ଦେଖୁଛନ୍ତି, ବାତ୍ୟା ୟାସ୍ର ପ୍ରଭାବ କେତେ ଅନୁଭୂତ ହେଉଛି, ଏ ସମ୍ପର୍କରେ ଆମେ ସିଧାସଳଖ ଯିବା। ଆମ ସହିତ ଆମ ସହଯୋଗୀ ପାର୍ଥ ସାରଥୀ ନାୟକ ଭଦ୍ରକରୁ ଉପସ୍ଥିତ ରହୁଛନ୍ତି। ପାର୍ଥ, ଭଦ୍ରକରେ ପ୍ରଭାବ ଆଜି ଆରମ୍ଭ ହୋଇଗଲାଣି। ବର୍ଷାର ବେଗ ଆମେ ଦେଖୁଛୁ ବା ବର୍ଷାର ପ୍ରଭାବ ଦେଖୁଛୁ, ପବନର ବେଗ ମଧ୍ୟ ଦେଖୁଛୁ। ବର୍ତ୍ତମାନର ଚିତ୍ର କ'ଣ ଭଦ୍ରକରୁ?
ଦେଖନ୍ତୁ ଭବାନୀ, ନିଶ୍ଚିତ ଦେଖିପାରୁଥିବେ ଇଏ ହେଉଛି ପବନ ଚିତ୍ର। ଯେପରି ଆମେ ବର୍ତ୍ତମାନ ଅଛୁ ଭଦ୍ରକର ବନ୍ତ ଛକରେ, ମାନେ ପବନ ଏତେ ମାତ୍ରାରେ ବହୁଛି ଠିଆ ହେବା କଷ୍ଟକର। ଦେଖିପାରୁଥିବେ ଇଏ ହେଉଛି ବନ୍ତ ଛକ ଦୃଶ୍ୟ। ବର୍ଷା ତୁହାକୁ ତୁହା ଲାଗି ରହିଛି, ପବନ ବେଗ ମଧ୍ୟ ଲାଗି ରହିଛି। ଏବଂ ଯଦି ଦେଖିବା ଗତକାଲି ରାତିରୁ ପବନର ବେଗ ବଢିଛି, ବର୍ଷାର ମାତ୍ରା ମଧ୍ୟ ବଢିଛି। ନିଶ୍ଚିତ ଭାବରେ ମାନେ ଭଦ୍ରକ ପାଇଁ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି କରୁଛି, କାହିଁକିନା ଯେଉଁପରି ମାତ୍ରାରେ ଇଏ ସ୍ଥଳମୁହାଁ ହେଉଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ଧୀରେ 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 ଭଦ୍ରକରେ ଅନୁଭୂତ ହେଉଛି। ଏବଂ ଯଦି ଦେଖିବା ଭଦ୍ରକ ସ୍ଥିତି ଏହା ରହିଛି, ଯଦି ରହୁଛି ଏଇଠୁ ଦୂର ହେଉଛି ଧାମରା ହେଉଛି 80 କିଲୋମିଟର ଦୂର, ତା ସ୍ଥିତି ନିଶ୍ଚିତ ଭାବରେ ଏହାଠୁ ଅଧିକ ସଙ୍ଗୀନ ହେଉଥିବ। ତ ଜିଲ୍ଲା ପ୍ରଶାସନ ଏହାକୁ ଲକ୍ଷ୍ୟ କରି ପାଖାପାଖି 1,05,000ରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରିସାରିଛି। ଏବେ ବି ସୁଦ୍ଧା ମାନେ ଯେଉଁ ଅଛନ୍ତି ଏନଡିଆରଏଫ୍ ଟିମ୍ ଅଛନ୍ତି, ମାନେ ଓଡ୍ରାଫ ଟିମ୍ ଅଛନ୍ତି, ଅଗ୍ନିଶମ ବିଭାଗ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ଲାଗିଛନ୍ତି କିପରି ଇଭାକୁଏଟ୍ କରାଯିବ। ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତ କରୁଛି। ଯେଉଁ 765ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ଜାଗାରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର ରଖାଯାଉଛି। କାହିଁକିନା ଆମେ ଯଦି ଦେଖିବା ଗତ ଯାହା ଅନୁମାନ କରାଯାଉଥିଲା ତାଠୁ ଅଧିକ ବଢୁଛି ପବନ, ବର୍ଷା ମଧ୍ୟ ଅଧିକ ହେଉଛି। କାହିଁକିନା ସହର ଯଦି ଏତିକି ହେଲା ତ ନିଶ୍ଚିତ ଭାବରେ ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଅଛି ତାର ପବନ ବେଗ କିପରି ରହୁଥିବ ଏବଂ ବର୍ଷାର ମାତ୍ରା କ'ଣ ରହୁଥିବ। ନିଶ୍ଚିତ ଭାବରେ ଆଗକୁ ଆଗକୁ ଯଦି ବର୍ଷାର ମାତ୍ରା ବଢ଼େ, ପବନ ବେଗ ବଢ଼େ, ନିଶ୍ଚିତ ଭାବରେ ଭଦ୍ରକରେ ଭୟାବହ ସୃଷ୍ଟି କରିବ। ଭବାନୀ,
ତ ପାଖାପାଖି 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ବା ସ୍ଥାନାନ୍ତର କରିଦିଆଯାଇଛି ଏବଂ ଖାସ କରି ଆଉ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ଯୋଜନା ରଖୁଛି କି ଜିଲ୍ଲା ପ୍ରଶାସନ ଆଗାମୀ ସମୟରେ? କାରଣ ଆଗାମୀ କିଛି ଘଣ୍ଟା ଭଦ୍ରକ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କାଲି ପାଣିପାଗ ବିଭାଗ କହୁଥିଲା, ଯଦି ଜୁଆର ମାତ୍ରା 2ରୁ 3 ଫୁଟ ଉଚ୍ଚତା ରୁହେ, ନିଶ୍ଚିତ ଭାବରେ ସମୁଦ୍ର କୂଳବର୍ତ୍ତୀ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କୁ ଯୋଉ ଏକତାଲା ବିଶିଷ୍ଟ ଘରୁ ମଧ୍ୟ ଲୋକଙ୍କୁ ଇଭାକୁଏଟ୍ କରାଯିବ। ତ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏନଡିଆରଏଫ 10ଟା ଟିମ୍ ହୁଅନ୍ତୁ, ଓଡ୍ରାଫ 4ଟା ଟିମ୍ ହୁଅନ୍ତୁ, ଅଗ୍ନିଶମ ବିଭାଗର 21ଟି ଟିମ୍ ହୁଅନ୍ତୁ, ସେମାନେ ଏବେ ବି ଲାଗିଛନ୍ତି ଧାମରା ଅଞ୍ଚଳରେ, ବାସୁଦେବପୁର ଅଞ୍ଚଳରେ, ଚାନ୍ଦବାଲି ଅଞ୍ଚଳରେ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯିବ, କିଛି କିଛି ଲୋକଙ୍କୁ ମଧ୍ୟ ମାନେ ଏବେ ବି ଅଣାଯାଉଛି। ଜିଲ୍ଲା ପ୍ରଶାସନର ବରିଷ୍ଠ କର୍ମକର୍ତ୍ତା ମାନେ ଏବେ ବି ଲାଗିଛନ୍ତି, କାହିଁକିନା ଯାହା ଅନୁମାନ କରାଯାଉଥିଲା ପବନ ବେଗ ଅତି ମାତ୍ରାରେ ବଢୁଛି। ଆପଣ ଏଇଠୁ ଅନୁମାନ କରୁଥିବେ, ମୁଁ ଯୋଉ ଜାଗା ଠିଆ ହେଇଛି ବନ ଛକରେ, ଏଠି ମଧ୍ୟ ଠିଆ ହେବା କଷ୍ଟକର, ପବନ ମାତ୍ରା ଏତେ ମାତ୍ରାରେ ରହୁଛି। ତ ଅନୁମାନ କରନ୍ତୁ ଏଇଠୁ 80 କିଲୋମିଟର ଦୂରରେ ଧାମରା ସ୍ଥିତି କ'ଣ ହଉଥିବ, ତ ସେଠି ପବନ ବେଗ କ'ଣ ହଉଥିବ, ତ ସେଠିକା ସ୍ଥିତି କ'ଣ ହଉଥିବ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ଏବେ ବି ଲାଗିଛନ୍ତି। ଆମର ଯୋଉ ଅଛନ୍ତି ପିଡି ଅଛନ୍ତି, ତାଙ୍କ ସହିତ କଥା ହଉଥିଲୁ, ଏଡିଏମ୍ ସହିତ କଥା ହଉଥିଲୁ, ସେ କହୁଛନ୍ତି ଯେ ଆମେ ଏବେ ବି ଲୋକଙ୍କୁ ଲାଗୁଛୁ। ସବୁଠୁ ବଡ଼ କଥା ହଉଛି ଏଇ ଯୋଉ ଜିଲ୍ଲା ପ୍ରଶାସନ ଗୋଟେ ଭଲ କାମ କରିଛି, ଯୋଉ ସ୍ଥାନୀୟ ଅଞ୍ଚଳ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ସେମାନେ ଯୋଉ ସହାୟତା ନେଇଛନ୍ତି, ସେମାନେ ମଧ୍ୟ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ସମସ୍ତ ଲୋକଙ୍କୁ ଆବେଦନ କରୁଛନ୍ତି, ଆପଣମାନେ ଆସନ୍ତୁ, ସୁରକ୍ଷିତ ରୁହନ୍ତୁ, ଆପଣ ସୁରକ୍ଷିତ ରହିଲେ ଜୀବନ ସୁରକ୍ଷିତ ରହିବ। ଭବାନୀ,
ତ ପାଖାପାଖି କେତେ ଆଶ୍ରୟସ୍ଥଳୀ କରାଯାଇଛି ଏବଂ ଲୋକଙ୍କୁ 1.5 ଲକ୍ଷ ଲୋକ ବା ଲକ୍ଷେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇ ସାରିଲାଣି। ଭଦ୍ରକ ହେଉଛି ଏଭଳି ଏକ ଜିଲ୍ଲା ଯେଉଁ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବ, ଯେଉଁ 4ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛି ବାତ୍ୟା ୟାସ୍ ଦ୍ୱାରା।
ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନ କହିବା କଥା ହେଉଛି ବର୍ତ୍ତମାନ ସୁଦ୍ଧା 1,05,000ରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରିସାରିଛି। ଏଥିପାଇଁ 765ଟି ଆଶ୍ରୟସ୍ଥଳୀ କରାଯାଇଥିଲା, କିନ୍ତୁ ଅଧିକରୁ ଅଧିକ ସ୍କୁଲକୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି, ଯେଉଁ ସରକାରୀ ବିଲ୍ଡିଂକୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି। ଦେଖିପାରୁଥିବେ ବର୍ତ୍ତମାନ ସ୍ଥିତି କ'ଣ ରହୁଛି, ନିଜେ ମଧ୍ୟ ଏଠି ଠିଆ ହେବା କଷ୍ଟକର, କାହିଁକିନା ମାତ୍ରା ଯେପରି ଭାବରେ ବଢୁଛି, ତ ନିଶ୍ଚିତ ଭାବରେ ଏଥିପ୍ରତି ଜିଲ୍ଲା ପ୍ରଶାସନ ନଜର ରଖୁଛି। କାହିଁକିନା 765ଟି ଆଶ୍ରୟସ୍ଥଳୀରେ 1,05,000 ଲୋକଙ୍କୁ ରଖିବା କଷ୍ଟକର, କାହିଁକିନା ଗୋଟିଏ ପଟରେ ଆପଣଙ୍କୁ କୋଭିଡ ଚ୍ୟାଲେଞ୍ଜ ରହିଛି, ଅନ୍ୟ ପଟରେ ମଧ୍ୟ ବାତ୍ୟା ପ୍ରଭାବ ରହୁଛି। ତ ନିଶ୍ଚିତ ଭାବରେ ଏହାକୁ ଲକ୍ଷ୍ୟ
ଡବଲ ଚ୍ୟାଲେଞ୍ଜକୁ ମଧ୍ୟ ସାମ୍ନା କରିବାକୁ ପଡୁଛି ଏବଂ ଆଗାମୀ ସମୟରେ ଯଦି ବର୍ଷାର ପରିମାଣ ଅଧିକ ରହେ ତାହେଲେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଚିନ୍ତା ରହୁଛି ଯେ ବାତ୍ୟା ୟାସ୍କୁ କିଭଳି ଭାବରେ ସଠିକ୍ ଭାବରେ ମୁକାବିଲା କରାଯାଇପାରିବ, କାରଣ ଧାମରାଠାରୁ ପ୍ରାୟ 40 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍ ଏବଂ ବେଗ ବର୍ତ୍ତମାନ ଯାହା ରହିଛି 15 କିଲୋମିଟର ବେଗରେ ଏହା ଗତି କରୁଛି। ତେଣୁ ନିଶ୍ଚିତ ଭାବରେ ଏଇ 2-3 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ଏକ ପ୍ରକାର ସମ୍ଭାବନା ରହୁଛି। ତେଣୁ ତମାମ ପ୍ରସ୍ତୁତି ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଭଦ୍ରକରୁ କିଭଳି ଭାବରେ ପବନର ବେଗ କ'ଣ ରହିଛି, ବର୍ଷାର ପ୍ରଭାବ କ'ଣ ରହୁଛି, ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି, ଆମ ସହଯୋଗୀ ପାର୍ଥ ସାରଥୀ। ତ ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ, ଚାନ୍ଦବାଲି ଠାରୁ ଆରମ୍ଭ କରି ଚାନ୍ଦିପୁର, ଦୀଘାର ଇଏ ହେଉଛି ଚିତ୍ର। ପ୍ରଭାବ କିଭଳି ଭାବରେ ଅନୁଭୂତ ହେଉଛି, ବର୍ଷାର ପରିମାଣ ଦିନକୁ ଦିନ ବା ସମୟକ୍ରମେ ବଢ଼ିବାରେ ଲାଗିଛି ଏବଂ ପବନର ବେଗ ମଧ୍ୟ ଚିନ୍ତା ବଢ଼ାଉଛି। ଖାସ କରି ବାତ୍ୟା ସମୟରେ ବର୍ଷା ଠାରୁ ପବନର ବେଗ ସବୁବେଳେ ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ବା ବଡ଼ ଚିନ୍ତା ବଢ଼ାଇଥାଏ। ତେଣୁ ଇଏ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛି। ଖାସ କରି ଯଦି ପ୍ରଭାବିତ ଜିଲ୍ଲାଗୁଡ଼ିକ ଉପରେ ଆମେ ନଜର ପକାଇବା, ବର୍ତ୍ତମାନ ସବୁଠାରୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଭାବ ରହିବ। ତ ବାତ୍ୟାରେ ଗଛ ପଡ଼ି ଜଣେ ପ୍ରାଣ ହରାଇଥିବାର ଖବର ଆସି ପହଞ୍ଚୁଛି। କେନ୍ଦୁଝର ଆନନ୍ଦପୁରରେ ବାତ୍ୟା ପବନରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ ଘଟୁଛି। ଆନନ୍ଦପୁର ବ୍ଲକ ପଞ୍ଚପଲ୍ଲୀ ଗାଁରେ ଘଟିଛି ଏଭଳି ଅଘଟଣ। ପବନରେ ଗଛ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ କେନ୍ଦୁଝରରୁ ଏ ଦୁଃଖଦ ଖବର ଆସୁଛି ଯେ ବାତ୍ୟାରେ ଗଛ ପଡ଼ିଛି ଏବଂ ଜଣେ ପ୍ରାଣ ବି ହରାଇଛନ୍ତି। କେନ୍ଦୁଝର ଆନନ୍ଦପୁରରେ ବାତ୍ୟା ପବନରେ ଗଛ ପଡ଼ି ଜଣଙ୍କର ଜୀବନ ଯାଉଛି ବୋଲି ସୂଚନା ଆସି ପହଞ୍ଚୁଛି। ଆନନ୍ଦପୁର ବ୍ଲକ ପଞ୍ଚପଲ୍ଲୀ ଗାଁରେ ଘଟିଛି ଏଭଳି ଅଘଟଣ। ପବନରେ ଗଛ ପଡ଼ିଛି ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଯଦିଓ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ବାତ୍ୟା ୟାସରେ ଇଏ ପ୍ରଥମ ମୃତ୍ୟୁ ଘଟୁଛି, କାରଣ ବାତ୍ୟାରେ ଗଛ ପଡ଼ିଛି ଏବଂ ଜଣେ ପ୍ରାଣ ହରାଇଛନ୍ତି ଏବଂ ଘଟଣା କେନ୍ଦୁଝର ଆନନ୍ଦପୁରରୁ ଆସୁଛି। ଏ ଅଭିଯୋଗ ଆସି ପହଞ୍ଚୁଛି ଯେ କେନ୍ଦୁଝର ଆନନ୍ଦପୁରରେ ବାତ୍ୟା ୟାସରେ ପ୍ରଭାବ ଦ୍ୱାରା ଗଛ ପଡ଼ିଛି ଏବଂ କେନ୍ଦୁଝର ଆନନ୍ଦପୁରରେ ବାତ୍ୟା ପବନରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ଆସି ପହଞ୍ଚୁଛି। ଆନନ୍ଦପୁର ବ୍ଲକ ପଞ୍ଚପଲ୍ଲୀ ଗାଁରେ ଘଟିଛି ଏଭଳି ଅଘଟଣ। ପବନରେ ଗଛ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ଆସୁଛି। ମୃତକଙ୍କ ପରିଚୟ ଯଦିଓ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଦୀଘାଠାରୁ ଆରମ୍ଭ କରି ଚାନ୍ଦିପୁର ଏବଂ ବାଲେଶ୍ୱରର ବିଭିନ୍ନ ସ୍ଥାନ ଏବଂ ଖାସ କରି ଧାମରାର ଚିତ୍ର ମଧ୍ୟ କେତେ ଭୟଙ୍କର ହେଲାଣି, କାରଣ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯଦିଓ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଉପକୂଳକୁ ଛୁଇଁ ନାହିଁ ବାତ୍ୟା ୟାସ୍, କିନ୍ତୁ ତା ପୂର୍ବରୁ ତାର ଟ୍ରେଲର ଆମେ ଦେଖିପାରୁଛୁ। ଗଛ ଭାଙ୍ଗିବା ହୁଏତ ଅଳ୍ପ ବହୁତ ହୋଇଥାଇପାରେ, କିନ୍ତୁ ସମୁଦ୍ର କିଭଳି ଭାବରେ ଅଶାନ୍ତ ରହୁଛି ଏବଂ ଜୁଆର ଉଠୁଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସ୍ଥିତି କେତେ ଭୟଙ୍କର ହେଉଛି ବର୍ତ୍ତମାନ ସୁଦ୍ଧା ଏବଂ ଆଗାମୀ କିଛି ଘଣ୍ଟା ହୁଏତ ଏସବୁ ଜିଲ୍ଲା ପାଇଁ, ଖାସ କରି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ପାଇଁ ଆଜି ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଲୋକଙ୍କୁ ସତର୍କ ଏବଂ ସଜାଗ ରହିବା ପାଇଁ ପ୍ରଶାସନ ପକ୍ଷରୁ ବାର ବାର ନିବେଦନ କରାଯାଉଛି। ଆଇଏମ୍ଡି ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଲୋକଙ୍କୁ ନିବେଦନ କରୁଛନ୍ତି ଯେ ଆପଣ ବାତ୍ୟାକୁ ବିଲକୁଲ ଭାବରେ ହାଲକା ବା ବେପରୁଆ ଢଙ୍ଗରେ ନିଅନ୍ତୁ ନାହିଁ ଏବଂ ପବନର ବେଗ କ'ଣ ରହିବ, ବର୍ଷାର ପ୍ରଭାବ କେତେବେଳ ପର୍ଯ୍ୟନ୍ତ ରହିବ, ଏ ବାବଦରେ ସଠିକ୍ ସମୟରେ ସଠିକ୍ ସୂଚନା ପହଞ୍ଚାଇବା ପାଇଁ ଆଇଏମ୍ଡି ତରଫରୁ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ପ୍ରତି ଘଣ୍ଟାରେ ପ୍ରତି ମୁହୂର୍ତ୍ତରେ ସୂଚନା ଦିଆଯାଉଛି। ତେଣୁ ସତର୍କତାମୂଳକ ପଦକ୍ଷେପ ନିହାତି ଭାବରେ ନିଆଯାଉଛି ପ୍ରଶାସନ ତରଫରୁ। ଭଦ୍ରକର ଧାମରାର ଇଏ ହେଉଛି ଚିତ୍ର। ଧାମରାରେ ପ୍ରଭାବ ନିଶ୍ଚିତ ଭାବରେ ସକାଳୁ ସକାଳୁ ଆରମ୍ଭ ହୋଇସାରିଛି। ଏକଦମ ଜନଶୂନ୍ୟ ହୋଇଯାଇଛି ରାସ୍ତା, ଦୋକାନ ବଜାର ସବୁକିଛି ବନ୍ଦ ଏବଂ ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ଭଦ୍ରକ ଧାମରାର ଚିତ୍ର, ଯେଉଁଠି ଲ୍ୟାଣ୍ଡଫଲ୍ ହୁଏତ ଆଉ କିଛି ସମୟ ପରେ କରିପାରେ, କିନ୍ତୁ ଲ୍ୟାଣ୍ଡଫଲ୍ କେତେବେଳେ କରିବ ସାମାନ୍ୟ ବିଳମ୍ବ ହୋଇପାରେ ଏକଥା ମଧ୍ୟ କୁହାଯାଉଛି, କିନ୍ତୁ କେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଖାସ କରି ଏଇ 2-3 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗାମୀ କିଛି ସମୟ ପର୍ଯ୍ୟନ୍ତ ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପରେ ମଧ୍ୟ ଏହାର ବହୁତ ପ୍ରଭାବ ରହିବ। ଇଏ ହେଉଛି ଦୀଘାର ଚିତ୍ର। କିଛି କିଛି ଗଛ ଭାଙ୍ଗିବା ମଧ୍ୟ ଆରମ୍ଭ ହେଲାଣି, କାରଣ ପବନର ବେଗ ବଢ଼ୁଛି, ବର୍ଷା ମଧ୍ୟ ଖୁବ୍ ଜୋରରେ ହେଉଛି। ତେଣୁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେଉଛି। ତେଣୁ ଇଏ ମୋଟାମୋଟି ଲ୍ୟାଣ୍ଡଫଲ୍ କରିବା ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଅର୍ଥାତ୍ ବର୍ତ୍ତମାନର ଇଏ ତାଜା ଚିତ୍ର, ଅର୍ଥାତ୍ ସଦ୍ୟତମ ଭିଜୁଆଲ୍ସ ଏହା ହିଁ ବୟାନ କରୁଛି ଯେ ବାତ୍ୟାର ଭୟାବହତା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଚିନ୍ତା ନିଶ୍ଚିତ ଭାବରେ ବଢ଼ୁଛି, କାରଣ ଗଛ ଉପୁଡ଼ିବା ଆରମ୍ଭ ହେଲାଣି ଏବଂ ସ୍ଥିତି ହୁଏତ ଆଗାମୀ ସମୟରେ ଆଉ ଟିକେ ସଙ୍କଟଜନକ ହୋଇପାରେ, ବିପଦ ଆସିପାରେ ବାଲେଶ୍ୱର ଏବଂ ଭଦ୍ରକ ପାଇଁ।
ତେଣୁ ମୋଟାମୋଟି ଭାବରେ ସ୍ଥିତି ବିଗିଡ଼ିବା ପୂର୍ବରୁ ଲୋକଙ୍କୁ ସଚେତନ ରହିବା ପାଇଁ, ଲୋକଙ୍କୁ ସତର୍କ ରହିବା ପାଇଁ, ଲୋକଙ୍କୁ ସଜାଗ ରହିବା ପାଇଁ ବାର ବାର ରାଜ୍ୟ ସରକାରଙ୍କ ତରଫରୁ